ରୁବି ଆଜି ଦାଦିମା ପାଖରୁ ହାରିଯାଆନ୍ତି ଆଉ ଦାଦିମା ରୁବିର ଷଡ଼ଯନ୍ତ୍ରକୁ ଜାଣିଦିଅନ୍ତି। ରିମଝିମ୍ ରୁବିକି କୁହନ୍ତି, ଏବେ ତ ବଡ଼ମା ବି ଦାଦିମାଙ୍କ ସାଙ୍ଗରେ, ଏବେ ତ ଆପଣଙ୍କ ସାଙ୍ଗରେ କେହି ବି ନାହାନ୍ତି। ରୁବି ଆଣ୍ଟି, ମୋତେ ଦେଖନି, ଟିକେ ସେପଟେ ଦେଖନ୍ତୁ। ଆପଣଙ୍କ ଭଉଣୀ ଆପଣଙ୍କଠୁ ବେଶୀ ଏବେ ସେ ବୁଢ଼ୀକୁ ବିଶ୍ୱାସ କରୁଛନ୍ତି। ଏଣିକି ତାଣ୍ଡବ କରିବ ମୁଣ୍ଡ ଉପରେ। କୁହନ୍ତି, ରୁବି ତା ଅପମାନ ସହଜରେ ଭୁଲେନି। ରିମଝିମ୍, ତୁ କ'ଣ ଭୁଲିଗଲୁଣି? ଆଜି ରାତି ସେ ବୁଢ଼ୀ ପାଇଁ କାଳ ରାତ୍ରି। ଆଉ ବିଛାରଙ୍କ ଆଜି ସେ ଯେତେବେଳେ ତା ଦେହରେ ବାଜିବ, ସେତେବେଳେ ବୁଢ଼ୀ ତାଣ୍ଡବ କରିବା ତ ଦୂରର କଥା, ସିଧା ଟେକା ହୋଇ ହସ୍ପିଟାଲ ଯିବ। ସ୍ୱୟଂ ଭଗବାନ ଆଇଲେ ବି ତାଙ୍କୁ ବଞ୍ଚେଇ ପାରିବେନି। ରୁବି ଯେତେବେଳେ ରୁମକୁ ଆସନ୍ତି, ଦେଖନ୍ତି ଦାଦିମା ଶୋଇଥିବେ। ଦାଦିମା ଦେଖିଦିଅନ୍ତି ରୁବି ରୁମକୁ ଆସିଛି। ତା ରୁବି କୁହନ୍ତି, ଠିକ୍ ଅଛି ଖାଇବା ଚୋରଣୀ, ତୁ ଶୋ, ମୁଁ ଯାଉଛି ମମତା ପାଖରୁ ଟିକେ ଆସେ। ରୁବି କ'ଣ କରିବେ ନା ସେଇ ମୌକା ଦେଖି ବିଛାଟିକୁ ଛାଡ଼ିଦେବେ। ସକାଳ ହେଲା ମାତ୍ର ଦାଦିମା ସକାଳୁ ତଳକୁ ଆସନ୍ତି ଠାକୁର ପୂଜା ପାଇଁ। ରୁବି ଦାଦିମାକୁ ଦେଖିଦେଇ ବହୁତ ସକ୍ ହୋଇଯାଆନ୍ତି। ଦାଦିମା ରୁବିକୁ କୁହନ୍ତି, ତୁ ତ ରୁମରେ ନ ଶୋଇ ଏଇଠି କାହିଁକି ଶୋଇଥିଲୁ? ତ ବେଡ୍ ତ ଖାଲି ଥିଲା। କାଲି ରାତିରେ ମୁଁ ମମତା ସାଙ୍ଗରେ ଗେଷ୍ଟ ହାଉସରେ ମୁଁ ଚାଲି ଯାଇଥିଲି ଆଉ ସେଇଠି ମୁଁ ଶୋଇପଡ଼ିଥିଲି। ଫ୍ରେଣ୍ଡସ୍, ଦାଦିମା ରୁମରେ ନ ଶୋଇ କ'ଣ ଠିକ୍ କରିଛନ୍ତି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।